ବୟସ୍କ ମା ମାନେ, ଗୁରୁଜନ ମାନେ 3000 ଟଙ୍କା ଭତ୍ତା ପାଇବେ ବୋଲି କହିଥିଲେ, ସେଇଟା ଦେଲେନି। ଆଉ ଯେଉଁ ବିଜେପିର କ୍ୟାଣ୍ଡିଡେଟ୍, ଯିଏ ନୂଆପଡ଼ାବାସୀଙ୍କୁ ଧୋକା ଦେଇଛି, ଯିଏ ନୂଆପଡ଼ାର ସ୍ୱାଭିମାନକୁ ଧୋକା ଦେଇଛି, ନିଜେ ପଇସା ନେଇକି ବିକ୍ରି ହେଇଯାଇଛି, ତାଙ୍କ ଉପରେ କାହାର ଆସ୍ଥା ନାହିଁ। ଆଜି ସମସ୍ତେ ଏକାଠି ହେଇଛନ୍ତି, ସବୁ ଜାଗାରେ ଏକ ସୋର।
2 ଦିନ ପରେ ନୂଆପଡ଼ା ଉପନିର୍ବାଚନ। ଆଜି ବିଜେଡି ସୁପ୍ରିମୋ ନବୀନପଟ୍ଟନାୟକ ନୂଆପଡ଼ାରେ ରୋଡ଼ ଶୋ କରିବେ। ଆଜି ଦେଖୁଥିବେ ଆପଣ, ନୂଆପଡ଼ା ପୁରା ନବୀନମୟ ହେଇଯାଇଛି। ଚାରିଆଡ଼େ ଗୀତ ବାଜା, ଲୋକ ବାକରେ, ଗାଡ଼ି ଭିଡ଼ରେ ପୁରା ଏକଦମ ନୂଆପଡ଼ା ପୁରା ଉଠୁଛି ପଡ଼ୁଛି। ଆମ ସହିତ ଅଛନ୍ତି ଦଶପଲ୍ଲା ର ଆମର ଏମଏଲଏ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିବ ଇଲେକ୍ସନରେ ବିଜେଡ଼ିର ସ୍ଥିତି। ସାର୍।
ନମସ୍କାର। ଆଜି ଆମର ପ୍ରିୟ ନେତା, ଯିଏକି ବିକାଶ ପୁରୁଷ ଭାବରେ ସମଗ୍ର ଭାରତବର୍ଷରେ ଜଣାଶୁଣା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନପଟ୍ଟନାୟକ ମହୋଦୟ ଆଜି ନୂଆପଡ଼ା ଗସ୍ତରେ ଆସୁଛନ୍ତି ଦ୍ୱିତୀୟ ଥର ପାଇଁ। ଏ ଯେଉଁ ଉପନିର୍ବାଚନ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ଖରିଆର ରୋଡ଼ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଯେଉଁ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି, ରୋଡ଼ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଗୋଟିଏ ପବ୍ଲିକକୁ ଗ୍ୟାଦରିଂ କରିବାର, ଗୋଟେ ଆଡ୍ରେସ୍ କରିବାର ଯେଉଁ ସିଷ୍ଟମ ମାନେ ସୁବିଧା ରହିଛି ଆଜି, ସେଥିପାଇଁ ଆଜି ଦେଖୁଥିବେ ଆପଣମାନେ, ବର୍ତ୍ତମାନ ଏଠି ଲୋକାରଣ୍ୟ ହେଲାନି, ଆହୁରି କାର୍ଯ୍ୟକ୍ରମକୁ ଏଠି ପାଖାପାଖି ଆରମ୍ଭ ହେଲା ବେଳକୁ ଆହୁରି ଅଧଘଣ୍ଟେ ଲାଗିବ। ମୁଁ ଭାବୁଛି ବୋଧେ ଆଜି ସମଗ୍ର ମାନେ ଯେଉଁ ନୂଆପଡ଼ାର ମୁଖ୍ୟ ରାସ୍ତା ରହିଛି, ସେ ଲୋକାରଣ୍ୟ ହେଇଯାଇଛି। ଯେଉଁ ହୃଦୟର ମଣିଷ ଆଜି ଲୋକମାନେ ଚାହୁଁଥିଲେ, ସେ ଯେତେବେଳେ ନୂଆପଡ଼ାକୁ ଆସିଛନ୍ତି, ଲୋକମାନେ ତାଙ୍କୁ ଅତି ଆପଣାର ଭାବରେ ଭଲ ପାଆନ୍ତି। ଆଜି ସେଥିପାଇଁ ସେମାନେ ହଜାର ହଜାର ସଂଖ୍ୟାରେ ଆଜି ଦେଖୁଥିବେ ଯେ ରୋଡ଼ର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି ତାଙ୍କର ପ୍ରିୟ ମଣିଷକୁ, ନବୀନ ବାବୁଙ୍କୁ ଦେଖିବେ, ତାଙ୍କୁ ସ୍ୱାଗତ କରିବେ। ଏବଂ ଯେଉଁ ନିର୍ବାଚନ ଏବେ ଚାଲିଛି, ଲୋକମାନେ ଜାଣିସାରିଲେଣି ଯେ ଆଗରୁ ଯେଉଁ ସରକାର ଥିଲା, ସେ ସରକାର ସମସ୍ତଙ୍କର ଥିଲା, ଗରିବର ଥିଲା, କୃଷକର ଥିଲା, ଛାତ୍ରର ଥିଲା, ମହିଳାର ଥିଲା ଏବଂ ସମସ୍ତଙ୍କର ଥିଲା, ମାଆମାନଙ୍କର ଥିଲା। ଏ ସରକାର ଦେଢ଼ ବର୍ଷ ଭିତରେ ଯେଉଁଭଳି ଭାବରେ ଆଜି ଓଡ଼ିଶାର ଯେଉଁ ବିକାଶର ଚିତ୍ର ଥିଲା, ସେ ପରିବର୍ତ୍ତନ ହେଇଛି, ବିକାଶ ହେଇନି, ଖାଲି ରଙ୍ଗ ବୋଳା ଚାଲିଛି, ବିନାଶ ହେଉଛି। ସବୁ ଜାଗାରେ ଦେଖିବେ, ପ୍ରତ୍ୟେକ ଦିନ ଆପଣ ରୋଡ଼ରେ, ରାସ୍ତାଘାଟରେ, ଆପଣଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନରେ, ଆପଣଙ୍କର ପର୍ଯ୍ୟଟନ ସ୍ଥଳୀରେ, ସବୁ ଜାଗାରେ ମହିଳାମାନେ ଅସୁରକ୍ଷିତ ହେଉଛନ୍ତି। ତା ସଙ୍ଗେ ସଙ୍ଗେ ଆପଣ ଦେଖୁଥିବେ, କୃଷକମାନଙ୍କୁ ଏ ସରକାର ସାର ଦେବାରେ ବିଫଳ ହେଉଛି। ଆପଣମାନେ ଦେଖୁଥିବେ, କହିଥିଲେ ଦାଦନ ମୁକ୍ତ କରିବେ, ସବୁ ପଞ୍ଚାୟତରେ ଶହେ ଶହେ ଚାକିରି ଦେବେ, ସେ କଥା ହେଲା ନାହିଁ। 10 ବର୍ଷ ତଳେ କହିଥିଲେ 2 କୋଟି ଲେଖେ ଚାକିରି ଦେବୁ, ସେଇଟା ହେଲା ନାହିଁ। ଯେତେବେଳେ ଚାକିରି ପାଇଁ ବାହାରୁଛି ଆଡ଼ଭର୍ଟାଇଜମେଣ୍ଟ, ସେତେବେଳେ ଦେଖୁଥିବେ କୋଶ୍ଚିନ୍ ପତ୍ର ଲିକ୍ ହେଇଯାଉଛି, ଚାକିରି ବିକ୍ରି ହେଇଯାଉଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ। ଆଜି ଯୁବକମାନେ ମଧ୍ୟ ହତାଶ ହେଇଛନ୍ତି। ତା ସଙ୍ଗେ ସଙ୍ଗେ ଆପଣମାନେ ଦେଖୁଥିବେ ଯେ ଯେଉଁ କଥା କହିଥିଲା ମାଗଣା ବିଜୁଳି ଦେବେ 300 ୟୁନିଟ୍, ସେମାନଙ୍କର ମୁଖା ଖୋଲିଯାଇଛି, ମିଛ କଥା କହିଥିଲେ। ତେଣୁ ସେଥିରେ ମଧ୍ୟ ଲୋକମାନେ ହନ୍ତସନ୍ତ ହେଇଛନ୍ତି, ସେଥିରେ ସେମାନଙ୍କୁ ଲୋକମାନେ ଘୃଣା କଲେଣି। ବୟସ୍କ ମା ମାନେ, ଗୁରୁଜନମାନେ 3000 ଟଙ୍କା ଭତ୍ତା ପାଇବେ ବୋଲି କହିଥିଲେ, ସେଇଟା ଦେଲେନି। ତେଣୁ ସେମାନେ ମଧ୍ୟ ରାଗିଛନ୍ତି, ସେମାନେ ମଧ୍ୟ କହିଲେଣି ଏ ସରକାର ଗୋଟେ ମିଛୁଆ ସରକାର, ଆମେ ଭୋଟ ଦେଇକି ଆଗରୁ ଭୁଲ ହେଇଯାଇଛି। ତେଣୁ ସେମାନେ ମଧ୍ୟ ଆଜି ଦେଖୁଥିବେ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକ୍ରମରେ ଆସୁଛନ୍ତି। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ବାଦେ କହିଥିଲେ ଆମେ 1000 ଟଙ୍କା ଲେଖେ ଦେବୁ, 1000 ଟଙ୍କା ଲେଖେ ଦେଲେନି। ଆହାର ଯୋଜନା କରିଥିଲେ ନବୀନ ବାବୁ, ଗରିବ ଲୋକଟା ଆସିବ ସହରକୁ, କୋର୍ଟ କଚେରୀକି ଆସିବ, ଅଫିସ ଦପ୍ତରକୁ ଆସିବ, ସେଥିରେ 5 ଟଙ୍କାରେ ମାଗଣା, 5 ଟଙ୍କାରେ ସେ ତାର ଆହାର ଖାଇବ। ଏବେ ସରକାର କ'ଣ କଲା? ତାକୁ 5 ଟଙ୍କା ବଦଳରେ 9 ଟଙ୍କାରେ ଦେଉଛି, 4 ଟଙ୍କା ବଢ଼େଇ ଦେଲା। କହିଲେ ପନିପରିବା ରେଟ୍, ଆଚାର ରେଟ୍ ବଢ଼ିଗଲାଣି। ଅନ୍ୟ ପକ୍ଷରେ ଲୋକମାନେ ମଧ୍ୟ ପ୍ରଶ୍ନ କଲେଣି, ତମେ 4 ଟଙ୍କା ବଢ଼େଇଲ, 5 ଟଙ୍କାଟା 9 ଟଙ୍କା କଲ। ଯେଉଁ ଘର ଆଗରୁ ଦିଆହେଉଥିଲା ବିଜୁ ପକ୍କା ଘର, 1,20,000 ଟଙ୍କା ଥିଲା, ବର୍ତ୍ତମାନ ତାକୁ ବଢ଼େଇ କମେଇ ଦେଇଛନ୍ତି, 1,30,000 ଟଙ୍କାକୁ 1,20,000 କରିଛନ୍ତି। ନବୀନ ବାବୁଙ୍କ ସମୟରେ 1.5 ଲକ୍ଷ ଟଙ୍କା ପାଉଥିଲେ, 1,30,000 ଯେଉଁମାନେ 4 ମାସ ଭିତରେ କରିଦେଉଥିଲେ, ଆଉ ଏକ୍ସଟ୍ରା 20,000, ଏମିତି ଟୋଟାଲ ଲକ୍ଷେ 1.5 ଲକ୍ଷ ଟଙ୍କା ପାଉଥିଲେ। ଏ ସରକାର କ'ଣ କଲା? ତମେ ଆହାର ଯୋଜନାର 5 ଟଙ୍କା 4 ଟଙ୍କା ବଢ଼େଇ ଦେଲ, ରେଟ୍ ବଢ଼ିଲା ବୋଲି, ସିମେଣ୍ଟ ଇଟା ରେଟ୍ ସବୁ ବଢ଼ିଲା, ମଜୁରୀ ବଢ଼ିଲା, ତା ବାଦେ ତମେ କାହିଁକି ଏଇଟା 10,000 କମ୍ କଲ? ସେ କଥା ଆଜି ଗରିବ ଲୋକ ସେମାନଙ୍କୁ ପଚାରୁଛି। ତେଣୁ ଏସବୁ ଜବାବ ଦେବା ପାଇଁ, ନବୀନ ବାବୁଙ୍କ ସାଥିରେ ସାଥ ଦେବା ପାଇଁ, ବିଜୁ ଜନତା ଦଳକୁ ଜିତେଇବା ପାଇଁକି ଆଜି ସମସ୍ତେ ଏକାଠି ହେଇଛନ୍ତି। ସବୁ ଜାଗାରେ ଏକ ସୋର କି ନବୀନ ବାବୁ ଆମର ପ୍ରିୟ ନେତା, ନବୀନ ବାବୁଙ୍କ ସହିତ ରହିବୁ, ଶଙ୍ଖ ଛାପ ସହିତ ରହିବୁ। ଆଉ ଯେଉଁ ବିଜେପିର କ୍ୟାଣ୍ଡିଡେଟ୍, ଯିଏ ନୂଆପଡ଼ାବାସୀଙ୍କୁ ଧୋକା ଦେଇଛି, ଯିଏ ନୂଆପଡ଼ାର ସ୍ୱାଭିମାନକୁ ଧୋକା ଦେଇଛି, ନିଜେ ପଇସା ନେଇକି ବିକ୍ରି ହେଇଯାଇଛି, ତାଙ୍କ ଉପରେ କାହାର ଆସ୍ଥା ନାହିଁ। ତେଣୁ ସମସ୍ତେ ସଂକଳ୍ପ ନେଇସାରିଲେଣି, ନବୀନ ବାବୁଙ୍କ ସହିତ ରହିବେ, ଶଙ୍ଖ ଛାପରେ ଭୋଟ ଦେବେ।
ଧନ୍ୟବାଦ। ଆମେ ଶୁଣୁଥିଲୁ ଆମର ଦଶପଲ୍ଲା ଏମଏଲଏଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲୁ। ଆପଣ ଦେଖୁଥିବେ ଚାରିଆଡ଼େ ପୁରା ଶଙ୍ଖମୟ ହେଇଯାଇଛି। କିନ୍ତୁ ବାକି ରହିଲା ଜାଣିବା ପାଇଁ ଯେ ଏଇ ଭିଡ଼ ନବୀନ ବାବୁଙ୍କ ସହିତ ରହୁଛି ନା ରହୁଛି ଆସନ୍ତା 14 ତାରିଖ ଦିନ। ନୂଆପଡ଼ାରୁ ଦୀପକ କୁମାର ମିଶ୍ର, ସୂଚନା ଟିଭି 24x7।